କେନ୍ଦ୍ର ଯୋଜନାକୁ ଚୋରି କରିବାରେ ନବୀନ ବାବୁ ପିଏଚଡି କରିଛନ୍ତି। ଚାଉଳ ନିଜେ ଦେଉଛନ୍ତି କହୁଥିଲେ, ଏବେ ପ୍ରମାଣ କରିବାକୁ ବି ଚେଷ୍ଟା କଲେ। ନିର୍ବାଚନରେ ଏସନ ବୁଦ୍ଧି ଶିଖିବେ ନବୀନ ବାବୁ। ଯୋଜନା କେନ୍ଦ୍ରର ନାଁ ନେଉଛନ୍ତି ରାଜ୍ୟ ସରକାର, ସେ ପୁଣି ବେଆଇନ ଭାବରେ। ଥରେ କି ଦୁଇଥର ନୁହେଁ, ବରଂ ବାରମ୍ବାର କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରୁଥିଲେ ନବୀନ ବାବୁ। ହେଲେ ଏବେ ସମୟ ବଦଳିଛି, ପ୍ରତିବାଦ ବଢ଼ିଛି। କେନ୍ଦ୍ରୀୟ ଯୋଜନାକୁ ନିଜ ନାଁ କରି ଯେଉଁ ଭୋଟ ବ୍ୟାଙ୍କ ବଢ଼ାଇବାକୁ ବିଜେଡି ସରକାର ଚେଷ୍ଟା କରୁଛି, ତା ଆଉ ଚଳିବ ନାହିଁ। ଗାଁ ଗାଁରେ ଲୋକ ଜାଣିସାରିଲେଣି କି ବିଜେଡି କେନ୍ଦ୍ର ଯୋଜନାକୁ ଚୋରି କରୁଛି। ତେଣୁ ଆଗାମୀ ନିର୍ବାଚନରେ ବିଜେଡି ଏହାର ଜବାବ ପାଇବ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ଚୋରି କରିବାର ଗୋଟେ ସୀମା ଥାଏ। ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ଏବଂ ତାର ବ୍ରାଣ୍ଡିଂ ଯେଉଁ ପ୍ରକ୍ରିୟା, ଏଥିରେ ନବୀନ ବାବୁଙ୍କ ସରକାର ପୁରା ପିଏଚଡି କରିଛନ୍ତି। ବିଭିନ୍ନ ସମୟରେ ସେ ପ୍ରକ୍ରିୟାକୁ ନେଇ କରନ୍ତି। ଆପଣମାନଙ୍କର ମନେ ଥିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାଇଡ୍ରେ ବିଜୁ ପକ୍କା ଘର ଲେଖୁଥିଲେ, ତାକୁ ଆମେ ବିରୋଧ କଲା ପରେ ବନ୍ଦ ହେଲା।
ଯୋଜନା ଚୋରି କରି ଭୋଟ ନେବା ଚକ୍କରରେ ନବୀନ ବାବୁ, ସତ କହିଦେଲା ବିଜେପି। କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ରାଜ୍ୟକୁ କୋଟି କୋଟି ଟଙ୍କାର ଅନୁଦାନ ଆସୁଛି, ଯାହାକି ପୂର୍ବ ସରକାର ଅପେକ୍ଷା ଢେର ଅଧିକ। ଏହାପରେ ବି କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରି ଲୋକଙ୍କ ପାଖରେ ଭୁଲ ବାର୍ତ୍ତା ପହଞ୍ଚାଇବାକୁ ହୀନ ଚକ୍ରାନ୍ତ କରୁଛନ୍ତି ରାଜ୍ୟ ସରକାର। ପୂର୍ବରୁ ପିଏମ୍ ଆବାସ ଯୋଜନାରେ ବ୍ୟାପକ ଚଞ୍ଚକତା କରି ବିଜୁ ପକ୍କା ଘର ନାଁ ଲେଖିଥିଲେ। ଏମିତିକି ଏପରି ଭୁଲ କାମରେ ନେତାଙ୍କୁ ସାହାଯ୍ୟ କରିଥିଲେ ଅଫିସର। କିନ୍ତୁ ଘଟଣାକୁ ନେଇ ବିଜେପି ପ୍ରତିବାଦ କରିବା ସହ ବ୍ଲକରେ ବୁଲି ବୁଲି ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିଥିଲା, ଆଉ ବିଜେଡି ସରକାରର ଗୁମର ବି ଖୋଲିଥିଲା।
ନବୀନ ବାବୁଙ୍କ ପୋଷ୍ଟର ଲାଗିଥାନ୍ତା ସବୁ ଫେୟାର ପ୍ରାଇସ୍ ସପ୍ ମାନଙ୍କରେ, ସେଇଟା ହେଇପାରିଲା ନାହିଁ। ନିର୍ବାଚନ ଏପ୍ରିଲ ମାସରେ ଆସିବ, ତେଣୁକରି ଫେବୃଆରୀ ଆଉ ମାର୍ଚ୍ଚ ମାସ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ମାସ। କୋଉଠି ନା କୋଉଠି ପ୍ରମାଣିତ କରିବା ଦରକାର, ଏ ଯାହା ମାଗଣା ଚାଉଳ ଲୋକ, ଗରିବ ଲୋକ ପାଉଛନ୍ତି, ସେ ଚାଉଳ କାଳେ ନବୀନ ବାବୁ ଦଉଛନ୍ତି, ଏ କଥାକୁ ପ୍ରମାଣିତ କରିବା ତାଙ୍କୁ କୋଉଠି ଗୋଟେ ଦରକାର ଅଛି। ସତରେ ତ ପ୍ରମାଣିତ କରିପାରିବେ ନାହିଁ, ତେଣୁକରି ମିଥ୍ୟା ପ୍ରମାଣିତ କରିବା ପାଇଁ ସରକାରୀ ଅଧିକାରୀମାନଙ୍କୁ ଲଗେଇଲେ ସେଠି।
ନିର୍ବାଚନ ପୂର୍ବ 2 ମାସ ବିଜେଡି ପାଇଁ ଗୁରୁତ୍ୱପୂର୍ଣ୍ଣ। ଭୋଟ ପାଇଁ କିଛି ବି କରିପାରେ ଶଙ୍ଖ ଦଳ। 24 ବର୍ଷର ସ୍ଥିର ସରକାର, ଲଗାତାର ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। ବାରମ୍ବାର ବିଜେଡି କୁହେ ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ। ଯଦି ବିଜେଡିରେ ଏତେ ଲୋକପ୍ରିୟତା ଅଛି, ତାହେଲେ କେନ୍ଦ୍ର ଯୋଜନାକୁ ହରିଲୁଟ୍ କରି ଚୋରି କାମ କାହିଁକି କରୁଛି? କିଛି ଏମିତି ପ୍ରଶ୍ନ ପଚାରିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଖାଲି ଏତିକି ନୁହେଁ, ଭୋଟ ବିକଳରେ ବିଜେଡି ଯେମିତି ବାୟା ହେଲାଣି, ତା ଅଧିକ ଦିନ ଚାଲିବ ନାହିଁ। 24ରେ ନିଶ୍ଚୟ ଏହାର ଜବାବ ମିଳିବ ବୋଲି କହିଛନ୍ତି ପୃଥ୍ୱୀରାଜ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।